ଫସିଗଲେ ଭୁଲ ସେ ବି ଏତେ।
ହଁ, ଏମିତିଆ ଗୋଟେ ଜାଗାରେ ଫସିଗଲୁ, ଅନ୍ଧାର ହେଇଯିବ ଗଲାବେଳକୁ। ଆଉ ପୁଣି ଟର୍ଚ ଫର୍ଚ ବି ସାଙ୍ଗରେ ଆଣିନି।
କଥା ଲଗେଇଛି ଭିଡିଓ।
ରିଟର୍ନ କରିବ ବୋଧେ।
ତା ବେକ କଟିଯିବ।
ମୁଣ୍ଡ କେମିତି ଫାଟିଲା କହିଲୁ?
ଏଇଭଳିଆ ପଥର ଗୋଟେ ବାଜିଲା ମୁଣ୍ଡରେ।
ବ୍ରାହ୍ମଣୀ ବିଚ୍, ଯୋଉଟାକି ଅଛି ଆମର ଭୀମକୁଣ୍ଡ ପାଖରେ।
କିଏ ଖାଇବ ଜଲ୍ଦି 100 ଟଙ୍କା ପଠା।
ଘଟି ଯାଇଛି, ଗୋଟେ 8 କ୍ଲାସ୍ ଛୁଆ ରିସେଣ୍ଟ ଡେଥ୍ ହେଇଛି ତାର।
ଆସ, ନହେଲେ ଆସନି, ନହେଲେ ଏମିତି ହବ।
ଏ ତ ଗୁଡ୍ ମର୍ଣ୍ଣିଂ। ଥଣ୍ଡା କେମିତି ଲାଗୁଛି?
କମଳ ଭିତରୁ ଦୟାକରି କିଏ ବାହାରନ୍ତୁ ନାହିଁ, ଥଣ୍ଡା ବହୁତ ଜୋରେ ପଡୁଛି।
ଯେ ତୋର ଗ୍ୟାସ୍ ଲିକ୍ ହଉଛି ଯେ। Very good.
ଭିତରକୁ ଆସୁନୁ ପୁରା, ବାହାରୁ ଯା, ବାହାର ପାଡ଼ିବୁ।
Good morning.
ହଁ ଯା, ତୁ ବାହାର ପାଡ଼ିବୁ ଯା, ଭିତରେ ପାଡ଼ିନି ତୁ, ଯା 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 ଯା। ଛି, କି ଗନ୍ଧ, ମରିଯିବ ମଣିଷ। ଛି।
Good morning. କୁଞ୍ଜବନରେ ବସିଛନ୍ତି ଜେଜେ, ଦେଖୁନୁ କୁଞ୍ଜବନଟାକୁ ସଫା କରିଦେଇଛନ୍ତି। ଦେଖ, ଏଇ ଦେଖ, କୁଞ୍ଜବନଟା ଦେଖି।
ହାତ ପଛରେ ରଖିକି।
ହୁଁ, ନଜାରେ ନଜା ଗୋରି ବାଲି ଯାତରା।
ଜାଗା ବିକ୍ରି ହବ ନା ଏତେ ଲୋକ।
Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଭିଜିତ। ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସକାଳ 9:30, 10ଟା ପାଖାପାଖି ହେଇଯିବ। ସକାଳ 5ଟାରୁ ଉଠିକି ମାନେ ଥଣ୍ଡା ଅଲଗା ପ୍ରକାର ହେଉଥିଲା, ବରଫ ପଡ଼ିଲା ଭଳିଆ ଲାଗିଲା। ଆଉ ଆମେ ଆକ୍ଚୁଆଲି ଯେମିତି ଜାଣିଛନ୍ତି, ପୋଷ୍ଟ ବଗେରା ଦେଖିକି ଜାଣି ଦେଇଥିବେ କି ଆମେ ଆସି ପହଞ୍ଚି ଯାଇଛୁ ମୟୂରଭଞ୍ଜରେ। ଆଉ ଏ ଛତରାକୁ ଦେଖନ୍ତୁ।
ବରଫ ପଡିଥିଲା ଗୋଟେ ଆଉ।
ପୁରା ବରଫ ପଡ଼ିଲା ଭଳିଆ ଲାଗିଲା ସେ ଯେଉଁ ପାଣି। ତ 4:30ରେ ଉଠିଲି ମୁଁ, ତୋତେ ଉଠେଇଲି। ତୋର 4ଟା ରାତିରେ କିଏ କଲ୍ କରୁଛି କିରେ ରାତି ରାତିରେ?
କଲ୍ ଆଉଛି, କମ୍ପାନୀ ଖାଲି କଲ୍ କରୁଛି, ଆଉ କେହି କଲ୍ କରୁନାହାନ୍ତି।
ହଁ, 4:30ରେ 2ଟା କଲ୍ କଲା, ତୁ କାଟିଲୁ ତ।
ବାଲାନ୍ସ ସରିଯାଇଛି।
ହଁ, ଦେଖେଇଲୁ ଟିକେ।
କମ୍ପାନୀ ବାଲା କି ଦେଖୁନ, ସେ ଟାଉଟର ତ ବିଶ୍ୱାସ କରୁନି କିଛି।
ତ ଚାଲନ୍ତୁ, ଆଜି ହେଉଛି ପ୍ରଥମାଷ୍ଟମୀ। ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କର, ଭିଡ଼ିଓ ଟିକେ ଷ୍ଟାର୍ଟ କରେ। ମୋର ପରା।
ତୋର ପ୍ରଥମ?
ମୋ ଯାହା ବି ହେଲେ ମୋ ସ୍ତ୍ରୀ ବଡ଼, ଯେହେତୁ ମୁଁ ବଡ଼, ତ ମୋ ପୁଅ ବି ଗୋଟେ, ପୁରା ତିନି ଜଣ ଏକା ପ୍ରଥମାଷ୍ଟମୀ।
ଦେଖିଲା ଘରେ। ଦେଖିଲା ଘରେ କିଛି ହବନି। ଏଠି ଗଲେ ମୋର ଗୋଟେ ବର ହବ।
ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଗୋଟେ ଭଲ ଜାଗାକୁ ଯିବାନି?
ଭଲ ଜାଗା ଅଛି ଗୋଟେ, ନଙ୍ଗା ବିଚ୍ ଫିଚ୍ ଦେଖି, ଜଙ୍ଗଲ ଦେଖିକି ମଝିକୁ ପଳେଇବା। ଟାପୁ ଏମିତି ଟାପୁ ସେ ଭିଡ।
ହାଇ ସିମ୍, ଚକୋଲେଟ୍ ନେ। Good morning papa, good morning. କ'ଣ ବାବା?
ଜୁତା ଟିକେ ଖାଲି କାଟି ଦେଇ ଚାଲ ପଟିବ।
ଜିତୁ, ବାଇ କରିଥିଲୁ। ବାଇ ଜିତୁ।
ଚିକେନ ଖାଇବୁ?
ଖାଇକି ତ କାଲି ରାତିରେ ଯାହା ଅବସ୍ଥା କରୁଛୁ। ନମ କରିଦେଲୁ, ନମ କରିଦେ। Bye bye. ଗାଡ଼ିରେ ଯିବ କହୁଛି ମାମା ଗାଡ଼ି। ବାଏ ବାଏ କହିଦେ, ଜୟ ଶ୍ୟାମ। ଯା ଯା ଯା, ବୁଲିଆ ଯା, ଘର ଫର ବୁଲିଆ। ଜୟ ଶ୍ରୀ ହନୁମାନ କରିଦେ। ଜିତୁ ବାବୁ, ଦେଖ, ତୁଳସୀ ବଣଟା ଦେଖିପାରୁଛ ତ? ଏଠି ଥରେ ଆମେ ପାଇଥିଲୁ ଯେଉଁ ତୁଳସୀ କାଠି, ଯେଉଁ ଜାଣିପାରିଲୁ କ'ଣଟା କହୁଛି? ଯେଉଁ ପୋକଟା ଯେଉଁ ତାବିଜ କରି ପିନ୍ଧନ୍ତି, ତୁଳସୀ ଗଛରେ ଲାଗିଥାଏ। ଘସ ଘସ ଦାନ୍ତ କାଠି, ଏ ଦାନ୍ତ କାଠିରେ ଘସ।
ଆପଣ ଟିକେ ଦାନ୍ତ ଘଷି ନଥିବେ। ଆପଣ ଦେଖନ୍ତୁ, ମୁଁ ଦାନ୍ତ
ଦାନ୍ତ ଘଷୁଛି, ଘଷୁଛେ।
ଘଷୁଛେ।
ଆପଣମାନେ ତ କେବେ ବାଥରୁମ୍ ଯାଇନଥିବେ, ଦେଖି।
ମୁଁ ଯାଉଛି ବାଥରୁମ୍, ଦେଖିବେ ଆପଣ।
ନମ ନମ, ଜୟ ଶ୍ୟାମ। ନମ କରିଦେଲୁ, ଜୟ ଶ୍ରୀ ହନୁମାନ। So very good morning everyone. ଗାଧେଇ ପାଧେଇକି ପୁରା ରେଡ଼ି, ଚିକଣ ହେଇଯାଇଛି ମୁଁ। ଆଉ ଏଠି ଯେଉଁ ଥଣ୍ଡା, ବାଧ୍ୟ ହେଇ ଗରମ ପାଣି ଗାଧେଇଲି। ଆଉ ଇଏ ଲେଜ୍ ଗୋଟେ ଧରିକି ବୁଲିଲାଣି ପ୍ୟାକେଟଟେ। କେଉଁଠୁ ପାଇଲୁ ବାବା? ଦେଲୁ, ଦେ, ଦଉନି। ଲେଜ୍ଟା ଖାଉଛି। ଏଠି ଝୁନୁ ଅଛି, ଏଠି ବୁଲୁଛି ଲେଜ୍ ଖାଇ ଖାଇ। ଏଠି ଖରା ହେଉଛି, ଆକ୍ଚୁଆଲି ଟିକେ ଭଲ ଲାଗୁଛି। ମୁଁ ଗାଧେଇକି ପଳେଇ ଆସିଛି। ଆଜି ଯେହେତୁ ପ୍ରଥମାଷ୍ଟମୀ, ମୋର ତ କେବେ ହୁଏନି, ଯେହେତୁ ମୁଁ ଘରର ସାନ। କିନ୍ତୁ ଏଇଥର ଯେହେତୁ ତ୍ରିଶୂଳ ହେବ ଏପଟେ, ଯେହେତୁ ଆମ ଇନଲସ୍ଙ୍କ ଘରେ ସିଏ ବଡ଼, ଆଉ ଜ୍ୱାଇଁ ହିସାବରେ ମୋର ବି ହେବ, ଆଉ ମୋ ପୁଅ ଯେହେତୁ ବଡ଼, ମୋ ପୁଅର ବି ହେବ। ଆଉ ତ ତିନି ଜଣଙ୍କର ହେବ। ଆଉ ଆମେ କେମିତି କ'ଣ ପ୍ରଥମାଷ୍ଟମୀ ପୂଜା ସେଲିବ୍ରେଟ୍ କରୁଛୁ, ପାଳୁଛୁ, ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ଦେଖିବା। ଦେଖୁ ଜିତୁ କୁଆଡ଼େ ଗଲା। ତାପରେ ଆଜି ଡେଲି ରୁଟିନ୍ କଣ୍ଟିନ୍ୟୁ କରେ। ଗୋଟେ ସୁନ୍ଦର ଜାଗାକୁ ଯିବା ବୋଲି ଡିସାଇଡ଼୍ କରୁଛୁ, ଦେଖାଯାଉ କ'ଣ ହେଉଛି। ତୁ ଗୋଟେ ଚଲେଇଛୁ ତୋର ନା ହଷ୍ଟେଲ ଭଳିଆ ଲାଗୁଥିବ ତୋତେ। ଆଉ
ହଷ୍ଟେଲ ତ ପୁରା 6ରେ 4 ଆଉ 6ରେ 3। କଣ ପରୁଆ ହେଇକି ଆସିଗଲାଣି।
ଭଲ ଲାଗିନି ଗଞ୍ଜିଟା?
ବଢିଆ ଲାଗୁଛି।
ସେ କହିଲେ ଜିତୁ ଭାଇ କାହା ସହିତ ଗୋଟେ ଗପୁଛନ୍ତି।
ଯେତେ ଗପୁଛନ୍ତି।
ନିଦ ଭାଙ୍ଗିଲା ତମର ତ? କ'ଣ ତମର ଧୂଆଁ? ସାନ ଅଷ୍ଟମୀ କଣ ଜବରଦସ୍ତି? ଘଣ୍ଟିଟା ତାକୁ ଦିଅ, ଡରୁଛି। ଏ ନେ ଘଣ୍ଟି ନେ, ଘଣ୍ଟି ନେ, ଧର ଘଣ୍ଟି ଧର, ଘଣ୍ଟି ଧର। ନମ କରିଦିଅ, ନମ କରିଦିଅ। ଏ ମାଉସୀ କାଇଁ? ଏ ନମ କରିଦେ। ଘଣ୍ଟି।
ଏଗାଲୁ ଦେଖ ତ।
ଏଇଟା ୟୁଭିର ପ୍ରଥମ ନା ବାବା?
ପ୍ଲେଟ୍ ଉଠାଇ ଦେଲ।
ଓ ପଳେଇବ ସିଏ। ଏଇ ଦେଖ, ପିଠା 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 ପିଠା, ଦିନା ଦିନି ଦିନା ଦିନି ଦିନା ଦିନି ଦିନି ଦିନା ଦିନି। ଜେସି ହନୁମାନ ଖାଇଦେ, ଖାଇଦେ, ଖାଇଦେ। ମାମ କରିଦେ।
ଟିକେ ଚଟେଇ।
ହଁ, ଆଉ ନାଇଁ, ଆଉ ନାଇଁ।
ଖାଇଛନ୍ତି ସେଟା।
ଆଇସ୍କ୍ରିମ୍।
ଆଇସ୍କ୍ରିମଟା, ଆଇସ୍କ୍ରିମଟା, ଆଇସ୍କ୍ରିମଟା ସେଟା।
ଓ ଖାଇଦେ। ସକାଳୁ କିଛି ଖାଇନି ତ। ଆ ବଡ଼ ଆଁ କରି ଆଁ କରି କଲ। ହଉ ହଉ ହଉ, ମୁଁ ଖାଇଦେବି ସିଆଡ଼େ। ଠାକୁର ଖାଆନ୍ତି ନା ଉପୁଛି, ସେ ଯିବ। ବର୍ତ୍ତମାନ ଆମର ପୂଜାପୂଜି ସରିଲା ପରେ ଆମେ ଖାଇଦେଲୁ। କ'ଣ ଖାଇଲେ କି?
ଆମେ ଖାଲି ଚକୁଳିକୁ ଖାଲି ତରକାରୀ, ପୋଇ କୋବି ଆଳୁ ମିଶେଇକି ଗୋଟେ ତରକାରୀ ହେଇଥିଲା।
ତରକାରୀ।
ତରକାରୀ, ତରକାରୀ।
ତରକାରୀ ଖାଇ ଦେଇଛୁ। ଆଉ ଏଠି କ'ଣ ଟେଣ୍ଟ ଫେଣ୍ଟ ବାନ୍ଧିକି ଶୋଇଛନ୍ତି ସବୁ ବୈରାଗୀ।
ଏମିତି ଗୋଟେ ଟେଣ୍ଟ ମାରିକି ଗୋଟେ ଦୂର ଜାଗାରେ ରହିବ, ଫୋନ୍ ନେଟୱାର୍କ ଅଫ୍ କରିଦବୁ।
ହୁଁ, କହୁଛନ୍ତି ଆଉ।
ପକାନ୍ତୁ, ପାଗ ଦେଇଛି, ଗଛ ମୂଳରେ ତ ବସିବି ଆଉ ସାଙ୍ଗ ସେ ଦି ଜଣ ବେଷ୍ଟ ଫ୍ରେଣ୍ଡ ଯିବେ। ମାଲ ପକଉଛନ୍ତି ମାନେ ଦିନ 11ଟା ବେଳକୁ ଭଲ ସାଙ୍ଗ ଯିଏ, ତାଙ୍କ ଭଳିଆ ଫ୍ରେଣ୍ଡସିପ୍ କେହି ପଡ଼ିବ।
ଓହୋ, ତ ବର୍ତ୍ତମାନ ଆମେ ଟିକେ ଯାଉଛୁ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇକି ଟିକେ ବଜାର ଫଜାର ଆଡ଼େ ବୁଲିକି ପଳେଇ ଆସିବୁ।
ତାପରେ ବୁଲିବାକୁ ଯିବା।
ତାପରେ ଯିବା ସୁନାମୁନି ଟିକେ ଦେଖିଦଉନୁ। ସୁନାମୁନି ଯିବା, ବାଇକରେ ବାଇକରେ ସୁନାମୁନି ନହେଲେ
ବାଇକରେ ଯିବା, ବାଇକରେ। ବାଇକରେ ଯୋଉ ମଜା ସେଟା ଆଉ କାର
କାର ଦେଇପାରିବନି, ସେଇଟା ବି ସତ।
ତ ଆପଣମାନେ ତ ଜାଣିଛନ୍ତି ଆମେ ଘରକୁ ଆସିଛୁ। ଆଉ ଆଜି ପ୍ରଥମାଷ୍ଟମୀ, ମୁଁ ବି ତ ବଡ଼ ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଜି ମୋ ପ୍ରଥମାଷ୍ଟମୀ ଡ୍ରେସ୍ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଚାଲନ୍ତୁ, ଏବେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଏଇଟା ଦେଖିପାରୁଥିବେ କୁଞ୍ଜବନ। କୁଞ୍ଜବନ ନୁହଁ ତ, ମୋ ଜେଜେବାପାଟାକୁ ବନେଇ ଦେଇଛନ୍ତି କୁଞ୍ଜବନ। ଏଠି ଝୁନୁ ପାତି ବସିଛି। ଆପଣ ଝୁନୁକୁ ଖୋଜୁଥାନ୍ତି ସବୁବେଳେ, ଝୁନୁ ପାତି। ଝୁନୁ, ଟିକେ ଏପଟେ ଅନେଇଲୁ। ଏଇଟା ଝୁନୁ ଏଠି ବସିଛି, ଏଠି ଜେଜେବାପା ବସିଛନ୍ତି। ଚାଲନ୍ତୁ, କ'ଣ କ'ଣ କରୁଛୁ ଦେଖୁଛୁ।
ବର୍ତ୍ତମାନ ଆମର ତ ଦେଖିପାରୁଥିବେ, ଆମେ ଖିଆପିଆ ସାରିକି ଟିକେ ରେଷ୍ଟ ନେଇଥିଲୁ। ଆଜି ଆକ୍ଚୁଆଲି ଆମେ ଯେହେତୁ ଏତେ ବାଟ ଆସିଛୁ, ଆଉ ଜିତୁ ଆସିବାର କାରଣ ଜିତୁ ଟିକେ ଆଗରୁ ସବୁ ମ୍ୟାପ୍ରେ ସର୍ଚ୍ଚ କରିକି ଆସିଥାଏ, ଯେଉଁ ଜାଗାକୁ ଯିବ ପୁରା ପଇସା ଉଠେଇକି ଯିବ। ଆଜି ଗୋଟେ ସ୍ପେଶାଲ୍ ଜାଗାକୁ ଯାଉଛୁ ଆମେ, ଯେଉଁଟାକି ହିଡେନ୍ ଅଛି ଆଣ୍ଡ ବହୁତ କମ୍ ଏକ୍ସପ୍ଲୋର ହେଇଛି, ଯେଉଁଟାକି ଆଜି ଆମେ ଏକ୍ସପ୍ଲୋର କରିବୁ। ମୋ ପାପାକୁ କାଶ ହେଉଛି।
ଆମ ପାପାର ନୂଆ ଡ୍ରେସଟା ଦେଖିଛନ୍ତି ନା ନାଇଁ ସମସ୍ତେ?
ପ୍ରଥମାଷ୍ଟମୀ ଡ୍ରେସଟା।
ଆଉ ମୋର ଆଉ ତାର ଆଉ ତମର ବି।
ଦେଖିବା, ତୋର ନୁହେଁ କ'ଣ?
ମୋର ପ୍ରଥମାଷ୍ଟମୀ ନୂଆ ଏଇଟା ଲାଗିଛି ବ୍ରାଣ୍ଡେଡଟା।
କି ବାଡ଼େଇଲେ କିରେ ତୋତେ? ମୁଁ ମନା କରୁଛି, ଆ ତା ପଛରେ ଡେନ୍, ଏଇଟା ଭୁବନେଶ୍ୱର ନୁହଁ। ପ୍ୟାଣ୍ଟ ପ୍ୟାଣ୍ଟଟା କୋଉଠୁ ଆଣିଲୁ ସାନି?
ସେକି ଦେଇଗଲେ କିଛି ଶୁଣି।
ମୋ ପ୍ୟାଣ୍ଟଟା କଣ ପିନ୍ଧିଛ ତମେ ସାନି? ଜୁଡିଓ କ'ଣ ଏଇଟା ଫେରେଇବ, ରିଟର୍ନ କରିବ ବୋଧେ।
ଆନି।
ଲଗେଇଛି ଭିଡିଓ।
ରିଟର୍ନ କରିବ ବୋଧେ।
ତା ଦେଖ କଟିଯିବ।
ଭଲ ଲାଗିଲା, ଇଏ ରିଟର୍ନ କରିବ ଡ୍ରେସଟା ପିନ୍ଧିଦେଇ।
ନାଇଁ, ମୁଁ ରିଟର୍ନ କରି କରି ଏଇଟା ଆଣିଛି ପରା। ଆଉ ସେଠୁ ବାହାରି ଦେବେ ସେ ଜୁଡ଼ିଓ।
Buy one, get two.
ଚલો।
Buy one get free.
ଯିବା, ଲେଟ୍ ହେଲାଣି। ହଁ, ଉଠାଇଲି ଉଠାଇଲି। ଚାଲନ୍ତୁ ଯିବା। ଆଉ ଝାଡ଼ା ଏବେଠୁ ଯିବୁ ନା କ'ଣ? ହଗି ହଗି ହଗି, ହଁ, ହଗି ହଗି ଯାଉଛୁ ନା? ଅଭଦ୍ରଟା ବି ତୁ।
ହିରୋ।
କଣ ହିରୋ?
ତ ଆମେ ଏବେ ବାହାରିଲୁ ହେଉଛି ସୁନାମୁଣି ବିଚ୍, ଯୋଉଟାକି ଅଛି ଆମର ଭୀମକୁଣ୍ଡ ପାଖରେ, ମାନେ ଭୀମକୁଣ୍ଡରୁ ଟିକେ ଆଗକୁ। ଆମେ ବି ମୁଁ ବି ଦେଖିନି କେବେ ବି। ମୁଁ ଏଇ ନାଁ ଗୁଡ଼ା ପ୍ରଥମ ପ୍ରଥମ ଥର ହଁ, ପ୍ରଥମ ପ୍ରଥମ ଶୁଣିକି ମାନେ ହିଡେନ୍ ବିଚ୍, ନୂଆ ମାନେ।
ମୁଁ ୟୁଟ୍ୟୁବରେ ଦେଖିଥିଲି ଥରେ। ହିଡେନ୍ ବିଚ୍। ମାନେ ଏଟା ସମୁଦ୍ର ନା ସମୁଦ୍ର।
ଏଟା ଝିଅ ପିଲାଙ୍କ ପାଇଁ ନାହିଁ, ଓନ୍ଲି ବ୍ୟାଚଲର।
ଓନ୍ଲି ବ୍ୟାଚଲର, ଖାଲି ଆମେ ବୋଲି ନେଇକି ଯାଉଛୁ।
ସେମାନେ କ୍ୟାମ୍ପିଂ କରି ରହିବେ, ସେମାନଙ୍କ ପାଇଁ ଏଇଟା ଭଲ ଜାଗା।
ଭଲ ଜାଗା। ଏଠି ଜିତୁ ଭାଇ ପଛରେ ଅଛନ୍ତି।
ଏଟା ଜିତୁ ନୁହେଁ, ଏଟା ସାନି।
ହଁ, ଆଉ ଏପଟେ ଅସ୍ମିତ।
ଏଟା ଜିତୁ ଭାଇ।
ହଁ, ତାକୁ ନେଇକି ଯିବା, କାରଣ ସିଏ ଦେଖେଇବ ରାସ୍ତା ନା ବେ ଅସ୍ମିତ। ଏବେ କରଞ୍ଜିଆ ପଟୁ ଆସିଲୁ। କରଞ୍ଜିଆ ପଟୁ ଆସିକି ଏଇଟା
ରାସ୍ତା ସରିଗଲା।
କେନ୍ଦୁଜୁଆଣି ରୋଡ। ମା, ମୁଁ ବନ୍ଦ ହେଇଯାଇଛି ରାସ୍ତା ବୋଲି। କେନ୍ଦୁଜୁଆଣି ଆଗକୁ ଆସିକି ଭୀମକୁଣ୍ଡ ରୋଡରେ ଯାଉଛୁ ଏବେ।
ଏଟା ପ୍ରପର ଯୋଉ ଭୀମକୁଣ୍ଡ ଯୁଆଡେ ଯୋଉ।
ହଁ, ସେଇପଟେ ଯାଉଛୁ। ଦେଖିବା, ଇଏ ତ ଆମକୁ ସେଇଆ ବତେଇଛି, କିନ୍ତୁ ମୋ ସାଙ୍ଗଟା ଅଲଗା କହିଥିଲା।
ସବୁଠୁ ଭଲ ହେଲା ବାଟ ମୁଁ ଜାଣିଛି, ହେଲିକପ୍ଟର ଆସିଲାଣି।
ତ ଚାଲନ୍ତୁ ଦେଖିବା, ଅସ୍ମିତ ଯୋଉ ବାଟରେ କହିଛି ଆମେ ସେଇ ବାଟରେ ଯାଉଛୁ। ଏବେ ପହଞ୍ଚିଗଲୁ ଭୀମକୁଣ୍ଡ ରୋଡରେ ହିଁ ଯାଉଥିଲୁ। ତାପରେ ଏଇଠୁ ଲେଫ୍ଟ ଯିବା ଆମେ।
ଏଇଠୁ ସିଧା।
ଏଇ ମାଟି ରୋଡରେ ଯିବା।
ବୋରି ବୋରିଂ।
ବୋରିଂ ଲେଖା ହେଇଛି, ବୋରିଂ।
ହଁ।
ବୋରିଂ ଲେଖା ହେଇଛି ଏଇ ଜାଗାଟା। ଏ ବୋରିଂ ଜାଗାରୁ ଆପଣ ଯିବେ, ମାଟି ରୋଡରେ ଯିବେ, ନହେଲେ
ଲେଫ୍ଟ ଯିବା। କୁକୁଡ଼ାକୁ ନେବେନି, ନହେଲେ ଏଇଠି ପଇସା ଦେବାକୁ ଯିବ ପଡିବ।
ନେଲେ ବାଡ଼ିଆ।
ଭିତରେ ଭିତରେ ହେଇକି ଆମେ ମାନେ ଯିବା।
ଯାଉଛୁ, ଯିବା।
ଯାଉଛୁ।
ଯିବା।
ଦେଖନ୍ତୁ କେମିତି ଖପର ମାଟି ଘର।
ଆଉ ପାଟିରେ କଥା ବାହାରୁନି।
ଏଗୁଡ଼ା ସବୁ ଝାରଖଣ୍ଡରେ ସବୁ ବେଶୀ କମନ।
ଟାଇଲ ଘର ୟାକୁ କୁହନ୍ତି।
କଣ ଅଛି ଜିତୁ ଭାଇ?
ମାଟି ରୋଡ କିଛି ସମୟ ଆସିଲା ପରେ ଆମେ ଛୁଇଁଲୁ ପିଚୁ ରୋଡ ଉପରେ।
ପିଚୁ ରୋଡ ଉପରେ।
ତାପରେ କିଛି ସମୟ ଆଗକୁ ଗଲା ପରେ ବ୍ରିଜ ଦେଖିଲୁ। ବ୍ରିଜରେ ପାଣି କମ ଥିଲା। ବହୁତ ଭଲ ଦେଖାଯାଉଥିଲା। ଆଉ ମସ୍ତ view।
ଭୋଜି ସେଇଠି ହବ ନା?
ଡଙ୍ଗା ନେଇକି ଯିବୁ। ଡଙ୍ଗାରେ ଖାଲି ନୌକା ଥିଲେ ପହଁରା ଶିଖିଥିଲେ ଯିବ, ନହେଲେ ଯିବନି।
ଯିବନି।
ଆଉ କେତେ କିଲୋମିଟର ମାଉସୀ କରୁନା?
ମାଉସୀ ବନ୍ଦ କରିଦେଲେ ଆମକୁ ଦେଖି। ଆମେ କହିଲୁ ଧାନ ଗୁଡାଟା ଟିକେ ଦେଖିବୁ, ଆଉ ବନ୍ଦ କରିଦେଲେ। ଏଇ ରୋଡଟା ପୁରା ବଢିଆ ରୋଡ। ଏପଟେ ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି। ୱାଓ, ସବୁଠୁ ମସ୍ତ ରୋଡ। ଡେଞ୍ଜର ରାସ୍ତା ଆକ୍ଚୁଆଲି, କିନ୍ତୁ ମାନେ ଏକୁଟିଆ ଜମା ବି ଆସିବାକୁ ଟ୍ରାଏ କରନ୍ତୁନି। ଟୋଟାଲି ଏକୁଟିଆ ହିଁ ଆସନ୍ତୁନି ଏଇ ରୋଡରେ। ହଁ, ଏପଟେ ଯିଏ ରହୁଥିବ ତ। ବାଟରେ ପୁରା ମସ୍ତ ଜଙ୍ଗଲ ପଡ଼ିଲା, ଆଉ ଟିକେ ପୁରା ରୋଡଟା ପୁରା ଆବଡ଼ା ଖାବଡ଼ା, କିନ୍ତୁ ଭଲସେ ଯିବ। ମୋର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ଏ ତ ଗୋଟେ।
ବଡ ଗାଡି ଧରିକି ଆସିବ, କାଚଟା ଖୋଲିକି ବାହାର ପଟୁ ଟିକେ ଫୋନଟା ବାହାର ରଖିକି ଭିଡ଼ିଓ କରିବୁ। ଲାଇଟଟା ଯୋଉ ଆସିବ ଗାଡି ସହିତ ତୋର ଆସିବ। କଣ ତୋ ସତ ମାଡ଼ ବେକାର।
ସାଉଣ୍ଡ ହେଲା, ମୁଁ ଡରିଗଲି। ପୁରା ପୁରା ଜଙ୍ଗଲ। ଓହୋ, ବ୍ୟୁଟିଫୁଲ ଭାଇ। ପୁରା ଡାଉନ ଯିବା ଏଇନା, ପୁରା ଉଠାଣି, ପୁରା ଗଡାଣି। ଗାଡି ପୁରା ସାଇଡକୁ ନବନି।
ହିଲ୍ ଡିସେଣ୍ଟ କଣ୍ଟ୍ରୋଲ।
ବ୍ରେକ୍ ମାରି ମାରି ସେ ଯିବ।
ସିଏ ତାର ଅଟୋମେଟିକ ନଉଛି, ଦେଖ, ମୁଁ ଛାଡ଼ି ଦେଇଛି।
ହାତ ଛାଡ଼ି ଦେଇଛ?
ଦେଖୁନ, ଏଇଠି ଦେଖୁନ, ଅଟୋମେଟିକ ବ୍ରେକ୍ ବି ଗୋଡ଼ କାଟି ଦେଇଛି। ସବୁ ଗାଡ଼ିରେ ଫିଚର୍ସ ଏଇଥିପାଇଁ ଦେଇଥାଏ, ଏଇ ସବୁ ରାସ୍ତା ପାଇଁ।
ବଢିଆ ରୋଡ। ଏପଟେ ଆମେ ଆସିନଥିଲୁ। ବହୁତ ବଢିଆ ଲୋକେସନ, ବଢିଆ ଲୋକେସନ, ବ୍ୟୁଟିଫୁଲ। ତ ଏବେ ଆମେ ଆସିକି ପହଞ୍ଚିଗଲେ ଯମଦ୍ୱାର, ଯୋଉଟାକି ଯିବା ଆଗରୁ ଏଇଠି ପଡ଼ିଥାଏ। ଏଇଠି ସମସ୍ତେ ମୁଣ୍ଡିଆ ମାରିକି ଯିବେ। ଆଉ ତାର ରହସ୍ୟ କଥା ତ ମୁଁ କିଛି ଜାଣିନି, ପଚାରିକି କହିବୁ ନିହାତି।
ହଁ, ଏଇଟା ଯମଦ୍ୱାର।
ଜଣା ପଡ଼ିଲାଣି ତଳକୁ ପାଣିଟା ବୋଲି। ଜଙ୍ଗଲଟା ପୁରା ଆଉ।
ହଁ, ୱାଓ, ପୁରା ଡାଉନ ଡାଉନ ରୋଡ। ହଁ, ଏଠି ଭୋଜି କରିବା ପାଇଁ ପିଣ୍ଡି ବି ଅଛି, କିନ୍ତୁ ଏ ଜାଗା ଆମେ ଟୋଟାଲ ଜାଣିନଥିଲେ। ନୂଆ ନୂଆ ସମସ୍ତେ ଖୋଜି ଖୋଜି ବାହାର କରୁଛନ୍ତି ସବୁ ଜାଗା।
ପୁରା ସିଙ୍ଗଲ ରୋଡ ଏବେ ତିଆରି ହେଇଯାଇଛି ରୋଡଟା। ଏବେ ମାନେ ସିମେଣ୍ଟରେ ପୁରା ତିଆରି ହେଇଛି, କଂକ୍ରିଟ ହେଇଯାଇଛି ରୋଡ। ମୁଣ୍ଡ କେମିତି ଫାଟିଲା କହିଲୁ?
ଏଇଭଳିଆ ପଥର ଗୋଟେ ବାଜିଲା ମୁଣ୍ଡରେ।
ବଞ୍ଚିଛୁ?
ସାଙ୍ଗେ ସାଙ୍ଗେ ଆଉ।
ତ ଆମେ ଆସିକି ପହଞ୍ଚିଗଲୁ ପ୍ରପର। ଏଇଟା ହଉଛି
ଗିମ୍ବଲ ଆଣିଛୁ, ଷ୍ଟିକ୍ ଆଣିଛୁ, ସବୁ ଆଣିଛୁ।
କିନ୍ତୁ ଆକ୍ଚୁଆଲି ଏଇଠି ଗାଡ଼ି ଗୁଡ଼ା ଦେଖିକି ଆମକୁ ଲାଗିଲା କ'ଣ ପାଇଁ ଯାଇ ହବନି। ଟିକେ ଆଗକୁ ଗଡ଼େଇକି ଦେଖିଲା ପରେ ଜଣା ପଡ଼ିଲା।
ଖାଲି ଶୋଇବ, ତଳେ ନିଜେ ଗଡ଼ିବ।
ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ସିକ୍ରେଟ ପ୍ଲେସକୁ ଆପଣମାନଙ୍କୁ ନେଇକି ଯିବା।
ଏବେ ହଉଛି ଆମକୁ ଚାଲିବାକୁ ପଡ଼ିବ।
ଏବେ ହଉଛି ସମୟ 3ଟା 40, ଆମେ ଚାଲି ଚାଲି ଯାଉଛୁ।
ସମୟ
ଟିକେ ଟିକେ ଦଉଛୁ ଉପରକୁ।
ଆଉ ମୁଁ ଗୋଟେ ଷ୍ଟିକ୍ରେ ଭିଡ଼ିଓ ବନାଉଛି ଯେ ଷ୍ଟିକ୍ ଟିକ୍ ଧରିବାକୁ ମୋତେ ବହୁତ ଟାଇମ୍। ଏଇଠି ଗଡ଼ି ଗଡ଼ି ମୁଁ ପଡ଼ିଯିବି, ଦେଖୁନାହାନ୍ତି।
କୁଆଡ଼େ ଗାଡ଼ି ପଳେଇ ଆସିଥାନ୍ତା।
ବେକରେ ଦେଖନ୍ତୁ ରାସ୍ତା କେମିତି, ଆଉ ଏଇଟାରେ କେମିତି ମୁଁ ଯିବି? ମୋ ଗୋଡ଼ ପୁଣି ଖରାପ।
ହଁ, ଏଇଥିରେ କୁଆଡ଼େ ଗାଡ଼ି ହଁ ପଳେଇ ଆସିଥାନ୍ତା, ଗାଡ଼ି ଯାଇଥାନ୍ତା ଯେ ସଂଘର୍ଷ କରିଥାନ୍ତେ ଉଠିଲା ବେଳକୁ। ଏଇ ମୁଁ ନେଇ ଥାର ଥିଲେ ପଳେଇଥାନ୍ତା, ପୁରା ସମତଳ ଥିଲେ ପଳେଇଥାନ୍ତା। ଆରେ ହେ, ଏଇଟା କ'ଣ ରହିଗଲା ପଛରେ? ସେ ପୁରା ଆ ଟମି ଆ ନା, ଟମି ଜଙ୍ଗଲୀ କୁକୁର କାହିଁ ହବ? ଆରେ ମୁଁ ଯେତେ ଜଣଙ୍କ ବ୍ଲଗ ଦେଖିଲି, ଏମିତି ଗୋଟେ କୁକୁର ସାଙ୍ଗରେ ଯାଉଛି ହେଲା। ଆ ଆ। ଭଲ ଅଛୁ? ଚାଲ ଯିବା ସାଙ୍ଗ ହେଇକି। ତ ଚାଲନ୍ତୁ, ଅନ୍ଧାର ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଆମକୁ ଏଠି 1 କିଲୋମିଟର ଯିବାକୁ ପଡ଼ିବ। ଟିକେ ବୁଲାବୁଲି କରି ଫଟୋ ଭିଡ଼ିଓ ଯଦି ନ କରିବା ଲାଭ କ'ଣ? ଚାଲନ୍ତୁ, ଗୋଟେ ସିକ୍ରେଟ୍ ପ୍ଲେସ୍କୁ ନେଇକି ଯିବା, ଯେଉଁଟାକି ସୁନାମଣି ବିଚ୍ ବୋଲି କହୁଛନ୍ତି, ଯେହେତୁ ଏଇଟା ଗୋଟେ ୱାଟରଫଲ୍ ଟାଇପ୍ର।
ଆଗରେ ଚାଲ, ତୁ ଆମ ସହିତ କାଇଁ ଯାଉଛୁ?
ସେ ଯିବ ଆମ ସହିତ। ପାଣି ମାନେ ଯେହେତୁ ପାଣି ଏପଟେ ଫ୍ଲୋ ହେଉଛି, ଯେମିତି ଭୀମକୁଣ୍ଡର ପାଣି, ଏଟାକୁ ବିଚ୍ କାହିଁକି କୁହାଯାଉଛି ସେଇଟା ପ୍ରପର ନାଇଁ।
ମତେ ଏମିତି ବିରକ୍ତ ଲାଗେ।
ଯେଉଁମାନେ ଆଡ଼ଭେଞ୍ଚର ପସନ୍ଦ କରନ୍ତି, ଏସବୁ ଜାଗାକୁ ଆସିବେ, କିନ୍ତୁ ଟିକେ ଅଧିକ ପିଲା ଆସିଲେ ଭଲ। ଆଉ ଟିକେ ଦିନ ବେଳେ ଆସିବାକୁ ଚେଷ୍ଟା କରିବେ। ଆମେ ଯେମିତି ସନ୍ଧ୍ୟାବେଳେ ପଳେଇ ଆସୁ। ଦେଖା ହେଲା ଜିତୁ, ମିଟ୍ my friend ଜିତୁ। ଆସ ଜିତୁ, ଆସ, ଆ ଜିତୁ, ଚାଲ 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 ଜିତୁ, ଚାଲ ଚାଲ ଜିତୁ, ଆଗରେ ଆଗରେ ଚାଲ ଜିତୁ, କମନ୍। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଜିତୁଙ୍କ ସହିତ। ଜିତୁ ଆମ ସହିତ ଏବେ ଯିବେ, ଆସନ୍ତୁ ଯିବା। ସେମାନେ ବାଇକ୍ ନେଇକି ଆସିଥିଲେ ଗୋଟେ ଟିମ୍, ଚଢ଼େଇକି ଯାହା ହଉ ପଳେଇଲେ, ତଳକୁ ପଳେଇଥିଲେ, ଉପରକୁ ଉଠେଇଦେଲେ। ବହୁତ କେହି ପଡ଼ିନାହାନ୍ତି। ୟା ପାଇଁ ହିଁ ଲେଟ୍ ହେଲାଣି ମୋର, ନହେଲେ ମୁଁ କେତେବେଳେ ଆଗରୁ ପଳାନ୍ତିନି। ଜିତୁ ଆଗରେ ପଳେଇଛି, ସାନି ଦୌଡ଼ିକି ପଳେଇଛି। ଆମେ ପୁରା ଆଜି ଅସ୍ମିତ ବି ଆଗରେ, ଆମ ଟମି ଟାଙ୍ଗ ଚାଲି ଫିଲ୍ ଆସୁଛି। ରହ, ଉପରୁ ତଳକୁ ଆସିଲୁ, ଏବେ କାନ ଫିଟିଲା ଆମର। ଆଉ
ଫସିଗଲେ ଭୁଲ ସେ ବି ଏତେ।
ହଁ, ଏମିତିଆ ଗୋଟେ ଜାଗାରେ ଫସିଗଲୁ, ଅନ୍ଧାର ହେଇଯିବ ଗଲାବେଳକୁ। ଆଉ ପୁଣି ଟର୍ଚ ଫର୍ଚ ବି ସାଙ୍ଗରେ ଆଣିନୁ କିଛି।
କିଛି ଆଣିନୁ, ଆମେ ଜାଣି ବି ନଥିଲୁ ଏତେ ଏମିତି ହବ ବୋଲି।
ଯାଅ ଚାଲ ଆଗ ଜଲ୍ଦି, ଟିକେ ସମୟ ରହିବା, ଫଟୋ ଭିଡ଼ିଓ ଉଠେଇଦେବା, ତାପରେ ପୁରା ଗୋଟେ ନିଶ୍ୱାସରେ ଜୟ ବଜରଙ୍ଗ ବଲି ଡାକିକି ଶହେ ଶହେ ଉପରକୁ ଯିବା। କାରଣ ଆମେ ଗୋଟେ ଅଧଘଣ୍ଟା ଉପରେ ହେଲାଣି ଚାଲୁଛୁ, ମାନେ ଅଧଘଣ୍ଟା ମାନେ ତମେ ଚାଲ। ଇଏ ଖାଲି ଗୋଟେ ଭରସା, ଏ ଟୋକାଟା ଅଛି ବୋଲି ଆମେ ଗୋଟେ। ମୁଁ ଆପଣମାନଙ୍କୁ କ'ଣ କହିବି, ଭ୍ୟୁ ବ୍ୟୁଟିଫୁଲ୍, ପୁରା ଜନ୍ନତ ସହିତ ସମାନ। ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏମାନେ ଆଗରେ ଆସିକି ପହଞ୍ଚି ଯାଇଛନ୍ତି। ଲେଟ୍ କରନି, ଫଟୋ ଭିଡ଼ିଓ ଉଠେଇ ଦବ। ଏ ବ୍ୟୁଟିଫୁଲ୍। ଆରେ ଏଇଟା ଆମର ଓଡ଼ିଶାରେ ବି ଅଛି। ଠିକ୍ ଅଛି। ଆଉ ସତରେ ବହୁତ ସୁନ୍ଦର ଏଇ ଜାଗା, ଏକ୍ସପ୍ଲୋର କରିବା କଥା।
ଆମ ମୟୁରଭଞ୍ଜ କିଏ ଗୋଟେ ଖରାପ କହୁଥିଲା, କିଛି ନାହିଁ ତମ ମୟୁରଭଞ୍ଜ ଦେଖ, ଆମ ମୟୁରଭଞ୍ଜରେ କଣ ଅଛି?
ତୁ ଚାଲିକି ଆସିପାରିଲେ ତୋ କଥା ଆଗେ ଚିନ୍ତା କର।
ହେଲିକପ୍ଟର ପାଖରେ ଅଛି, ଆସ, ନହେଲେ ଆସ, ନହେଲେ ଏମିତି ହବ।
ଏଟା ହଉଛି ଆକ୍ଚୁଆଲି ନଦୀଟା, କିନ୍ତୁ ସୁନାମଣି ବିଚ୍ କହୁଛନ୍ତି।
ଏଇଥିପାଇଁ ଯେ ବାଲି ଅଛି।
ପୁରା ଲାଗୁଛି ଏଠି ବିଚ୍ ଭଳିଆ ହିଁ ଲାଗୁଛି, ମାନେ ଆପଣ ଲାଗିବ ଏଠି
ସେ ଯୋଉ ପାଣି ଆସୁଛି, ସେ ବାଲି ଡିପୋଜିଟ୍ ହେଇଯାଉଛି ସବୁ।
ବହୁତ ବଢିଆ ଜାଗାଟା ଆଉ ବହୁତ
ଆଉ ଜଲ୍ଦି ନ ବାହାରିଲେ ଆମେ ଘରକୁ ଯାଇପାରିବାନି।
ଯାଇପାରିବାନି। ଆଉ ଯେଉଁମାନେ ଆସୁଛନ୍ତି, ଦେଖି ଚାହିଁକି ଆସନ୍ତୁ ଆଉ ଗାଧାନ୍ତୁନି ଭିତରେ ପାଣିରେ, ନହେଲେ ବହୁତ କିଛି ଅଘଟଣ ବି ଘଟିଯାଇଛି ଏଇଠି। ଘଟିଯାଇଛି, ଗୋଟେ 8 କ୍ଲାସ୍ ଛୁଆ ରିସେଣ୍ଟ ଡେଥ୍ ହେଇଛି ତାର ଏଇଠି। ତ ଦେଖି ଚାହିଁକି ଆସନ୍ତୁ ଆଉ ଗାଧାନ୍ତୁନି ଟୋଟାଲି। ଅଜଣା ଜାଗାରେ ଟୋଟାଲି ଗାଧେଇଲେ ପ୍ରୋବ୍ଲେମ୍। ଜିତୁ ଭାଇ ଆସିଥିଲେ ଗାମୁଛା ଫାମୁଛା ଧରିକି, ଆମେ ତାକୁ ଅଟକେଇଛୁ ନ ଗାଧାଅ ବୋଲି।
ପଳେଇବା, ପଳେଇବା। ତୁ କହିଲୁ ବୋଲି କହିଦେଲି। ମୁଁ ସେମିତି କ'ଣ କୁହେ କାହାକୁ? ନାଇଁ, ଥାଉ। ତମେ ଗୋଟେ ଏଇଟା ଖାଲି ଫଙ୍ଗ ଭଳିଆ ଲାଗିଲା ବେଳକୁ ତମେ ଏଟାକୁ କ'ଣ କ'ଣ କରିଦଉଛ। ଇଟ୍ସ ଖାଲି ଫଙ୍ଗ।
ପାଣିକୁ ଆସିଲେ ଗୋଟେ ଇଚ୍ଛା ହୁଏ କଣ କହିଲୁ?
ତୋ ପଥରଟାକୁ ନେଇଥା, ତୋ ସ୍ତ୍ରୀ ଆଇଲେ ଦବୁ, କହିବୁ ଯାଇଥିଲି ସନୁ ମନୁ ବିଚରୁ ଆଣିଛି। ହଁ, ତୁ ଅଲଗା କହିବୁ।
ମୋ ବିଚ୍ ଏଇଠି ସବୁ ପଥର ଗୋଟେ ନୂଆ ନିଆରା।
ହୁଁ, ଧରତା, ଘରକୁ ନବା, ଧରତା, ଘରକୁ ନବା।
ଗୋଟେ କାଚ ବୋଟଲ ଅଛି, ମାଲ ପିଉଛନ୍ତି ପିଲା ଏଠି। ଅଭଦ୍ର ପିଲାଟା।
ଚାଲ, କେତେ ସୁନ୍ଦର ଜାଗା, ଯିବା। ତୋର ନିଆଁ ଲଗେଇଲେ କ'ଣ କ'ଣ କରିବୁ ତୁ ଏଇନେ?
ସୋନୁ ମୁନୁ ଚଳେଇଯିବୁ।
ବିଚ୍ ଯାକୁ ଜଳେଇଦେବୁ। ଏ ହେ ଜିତୁ, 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 ଅଦା ରସୁଣ ପେଷ୍ଟଟା। ତୁ ଆଉ କ'ଣ ଭାବିଲୁ କି?
ମୁଁ ଭାବିଲି।
ଚାଲ ଚାଲ ଚାଲ। ମ ଆସି ତମ ଭଲ ପାଇଲାଣି, ସାଙ୍ଗରେ ଯାଉଛି, ଆଉ ମୁଁ କ'ଣ କରିବି?
ନିଆଁ ଲଗେଇ ନିଆଁ ବାରେ ଦେଖିବୁ।
ଟିକେ ବହୁତ ଜଲ୍ଦି ଯିବାର ଅଛି ଏଠୁ। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ।
ଭାଇ, ଏଇପଟୁ ପାଣି ମଝିରେ ଆସୁଥିଲା କିନ୍ତୁ ବନ୍ଦ ହେଇଯାଇଛି।
ନାଇଁ, ଗରମ ପାଣି ଲୁଣ ଦିଏ, ଗୋଡ଼ ବୁଡ଼େଇକି ଶୋଇବୁ। କାଲି ପ୍ଲାନ୍ କ୍ୟାନସଲ।
ନେଟୱାର୍କ ଆସିଲେ ମୁଁ ଆସିଲେ କହୁଥିଲି, ମୁଁ ରାମଯୋଡ଼ି କେମିତି ଯିବି? ଏବେ ପୁଣି ଆଣ୍ଠେଇଲେଣି ଆଉ ରାମଯୋଡ଼ି।
ଭାଇ, ଆଗରେ ବାହାଦୁରୀ ମାରି ପଳେଇଲି, ଆଉ ଉଠି ପାରୁନି। ସେମାନେ ସେଠି। ଓହୋ ଭାଇ, ବାଇକ୍ ନେଇକି ଆସିବି ନେକ୍ସଟ ଥର। ଆଗକୁ ପଳେଇଲି, କିନ୍ତୁ ଅବସ୍ଥା ପୁରା ଢିଲା। କେବେ ଅଭ୍ୟାସ ନାହିଁ, ଖାଲି ଗାଡ଼ି ପର୍ଯ୍ୟନ୍ତ। ତଣ୍ଟିଟା ଶୁଖିଗଲାଣି। ଦେଖିପାରୁଥିବେ, ପୁରା ଜଙ୍ଗଲ ହେଲା, ପାହାଡ଼ରେ ଅଛୁ। ସେମାନେ ପଛରେ ଆସୁଛନ୍ତି, ମୁଁ ଆଗରେ ପଳେଇ ଆସିଛି। ଯେଉଁ ଭୁଲଟା କରିଛି, ଭାବିଲି ଟିକେ ଆଗରେ ଆଗରେ ପଳେଇବି। ଜଙ୍ଗଲରେ ଯେଉଁ ସାଉଣ୍ଡ ଗୁଡ଼ା ହେଉଛି, ଏଟା ଡରାବନା। ଟିକେ ଅନ୍ଧାର ହଉ ହଉ ଟିକେ ଖୁଡ଼ଖାଡ଼ କେଉଁଠି ସାଉଣ୍ଡ ହେଲା ମାନେ ଭୟଙ୍କର ଲାଗୁଛି। କାହିଁ ଆଉ କହିବି, ପୁରା ସିରିୟସଲି। ପଳେଇବା ଏଠୁ, ନହେଲେ ବହୁତ ପ୍ରୋବ୍ଲେମରେ ଫସିଯିବ। ସେଟା କରିଗଲେ ମଜା ଲାଗେ। ସ୍ୱେଟିଂ ତ ବହୁତ ଜୋରେ ହେଲାଣି। ତ ମୁଁ ଗୋଟେ ସିଗ୍ନାଲ ଦେଉଛି, ଯେମିତି ଟାଙ୍ଗ ଚାଲିରେ ଆପଣମାନେ ଦେଖିଲେ। ଜିତୁ ହେରିକା ପଛରେ ଆସୁଛନ୍ତି। ଟିକେ ଆଗରେ ପଳେଇ ଆସିଛନ୍ତି, ସେମାନେ ରହିଯାଇଛନ୍ତି ପଛରେ। ଯୋଉ ଚନ୍ଦକା ଜଙ୍ଗଲର ଯଶୋଦା, ଯଶୋଦାକୁ ଛଡ଼ା ହେଇଛି ବାହାରକୁ ଜଙ୍ଗଲରେ ବୁଲିବାକୁ। ହଁ, ଯଶୋଦା, ଯଶୋଦା, ସେଇ ହାତୀଟା। ଚାଲ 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 ଆଗକୁ। ଜିମ୍ ଯିବ କହୁଥିଲ ବା, ଯାଉନ, ଯାଅ ଜିମ୍। ସାନି ରୁହ, ସାନି ଉଠ। କ'ଣ ହେଲା ସାନି? ଉଠ ଉଠ।
ଏନର୍ଜି ଦରକାର, ପାଣି ଟିକେ ଦିଅରେ।
ସନ୍ଧ୍ୟା ମାନେ ରାତି 5ଟା 15 ହେଇଗଲା, ପୁରା ଅନ୍ଧାର, ଆଉ କିଛି କହିହେବନି। ମୁଁ ଫ୍ଲାସ୍ ଲଗାଏ, ପାଣି ନାହିଁ, ଆଗରୁ ପାଣି ନେବା। ଚାଲ ଚାଲ ଚାଲ। ସାନି ଆଉ ଚାଲି ପାରୁନାହାନ୍ତି, ତେଣୁ କାନ୍ଧରେ ବସିକି ନେବାକୁ ପଡ଼ିବ। ପୁରା ଅନ୍ଧାର, ପୁରା ରିସ୍କି ବି। କହିଲା ଯଦି ଆଉ ଗୋଟେ ଟର୍ଣ୍ଣିଂ ଏମିତିଆ ପଡ଼ିବ, ତାହେଲେ ମୁଁ ସୋମବାର ପର୍ଯ୍ୟନ୍ତ ରହିବି। ସେ ଜାଣିଦେଇଛି, ସେ ରହିବନି ତ ରୋଲ୍ କଲା। ଆଉ ନା ଜିତୁ, ଅନ୍ଧାର ହେଇଗଲା ବୋଧେ। ଆଉ ସମସ୍ତେ ପଳେଇଛନ୍ତି। ଭୂତ ଭୂତ, ହଁ ଭୂତ ମାଉସୀ। ମା, ମୋ ପୁଅ କହିବ ଭୂତ।
କଲେ।
ମାଉସୀ ଡରେଇ ଦେଲା।
ହେଲା।
ପବନ ପବନ।
ଭୁବନେଶ୍ୱର। ନାଇଁ ନାଇଁ, କରଞ୍ଜିଆ।
କିଛି ହେଇନି, ଆମେ ଫାଇନାଲି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଭଲରେ ପଳେଇ ଆସିଲୁ।
ନହେଲେ ବର୍ବାଦ ହେଇଯାଇଥାନ୍ତି।
ପୁରା ଅନ୍ଧାର ଦେଖିପାରୁଥିବେ ଆଗ।
ଲାଇଟଟା ପଡୁଛି, ଲାଇଟ୍।
ହୁଁ, ଲାଇଟଟା ଖାଲି ଏବେ ପଡୁଛି ବୋଲି। ନା, ଏଇଟା ତ ଡିଆରଏଲଟା ଜଳୁଛି ବୋଲି ଦେଖାଯାଉଛି, ନହେଲେ ପୁରା ଜଙ୍ଗଲ। ଆମେ ବର୍ତ୍ତମାନ ଜଙ୍ଗଲ ଭିତରେ ଯାଉଛୁ ଟିକେ, କିନ୍ତୁ ଆଉ ଟିକେ ଲେଟ୍ରେ ଗଲେ ବିଲୁଆ ଫିଲୁଆ ଦେଖାଯିବେ।
ବାଘ ବି ଦେଖାଯିବ।
ଭାଲୁ ବି ଦେଖାଯିବେ।
ମତେ ଗୋଟେ ଶୁଖିଲା ଦବ।
ଚାଲିକି ଆସିଲା ପରେ ଗୁପଚୁପ କ'ଣ ଉଡ଼େଇଲେ, ଖାଇଲା ଭଳିଆ ଖାଇଲେ।
ଥରୁଛି।
ଗୁଡ଼। ବର୍ତ୍ତମାନ ସମୟ ସେ 7:30ରୁ 8ଟା ଭିତରେ ହେବ, ପ୍ରପର ଟାଇମ୍ଟା ଦେଖିନାହିଁ। କାରରେ ଯିବା? ଚୁଲିଟା ମୁଁ କହୁଛି ସେ ବିଷୟରେ। ତ ଆମେ ଆସିକି ଟିକେ ପୂର୍ବରୁ ପହଞ୍ଚିଲୁ, ଗୁପଚୁପ ଫୁପଚୁପ ଖାଇକି ଆସିକି ପହଞ୍ଚିଲୁ। ଆଉ ଗୋଡ଼ ହାତ ସମସ୍ତଙ୍କ ଦରଜ, ଯେହେତୁ ବହୁତ ବାଟ ଚାଲିବାକୁ ପଡ଼ିଲା ଆଉ ପାହାଡ଼ରେ ଟିକେ ବହୁତ ହାଇଟ୍ ହେଇଯାଇଥିଲା। ତ ବର୍ତ୍ତମାନ ଆକ୍ଚୁଆଲି ଆମେ ପ୍ଲାନ୍ କଲୁ ଟିକେ ତନ୍ଦୁରୀ କରିକି ଖାଇବୁ। ସେ ପୁଣି ଆମର ଯେଉଁ କୁଞ୍ଜବନଟା ଜେଜେ ତିଆରି କରିଛନ୍ତି, କୁଞ୍ଜବନରେ ଟିକେ କ୍ୟାମ୍ପ ବନଫାୟାର ଟିକେ ହେବ, ସେ ଟିକେ ତ ଚିକେନ୍ ତନ୍ଦୁରୀ କରି ଖାଇବୁ। ଚିକେନଟା ଆଣି ଦେଇଥିଲୁ, ସାର୍ ଆମର ମ୍ୟାରିନେଟ୍ କରିଦେଇଛନ୍ତି।
ଏମିତି ପାଗ କରିଛି, କହୁଥିଲା ଆଜି ଖାଇବନି, ଦେଖିଲା ବେଳକୁ
ଖାଇବା ବାଧ୍ୟ ଖାଇବି। ତ ଯିବା ଟିକେ ଦହି ଫହି ନେଇକି ଆସିବା। ବର୍ତ୍ତମାନ ସମୟ ସେ 7:30ରୁ 8ଟା ଭିତରେ ହେବ, ପ୍ରପର ଟାଇମ୍ଟା ଦେଖିନାହିଁ। କାରରେ ଯିବା? ଚୁଲିଟା ମୁଁ କହୁଛି ସେ ବିଷୟରେ। ତ ଆମେ ଆସିକି ଟିକେ ପୂର୍ବରୁ ପହଞ୍ଚିଲୁ, ଗୁପଚୁପ ଫୁପଚୁପ ଖାଇକି ଆସିକି ପହଞ୍ଚିଲୁ। ଆଉ ଗୋଡ଼ ହାତ ସମସ୍ତଙ୍କ ଦରଜ, ଯେହେତୁ ବହୁତ ବାଟ ଚାଲିବାକୁ ପଡ଼ିଲା ଆଉ ପାହାଡ଼ରେ ଟିକେ ବହୁତ ହାଇଟ୍ ହେଇଯାଇଥିଲା। ତ ବର୍ତ୍ତମାନ ଆକ୍ଚୁଆଲି ଆମେ ପ୍ଲାନ୍ କଲୁ ଟିକେ ତନ୍ଦୁରୀ କରିକି ଖାଇବୁ। ସେ ପୁଣି ଆମର ଯେଉଁ କୁଞ୍ଜବନଟା ଜେଜେ ତିଆରି କରିଛନ୍ତି, କୁଞ୍ଜବନରେ ଟିକେ କ୍ୟାମ୍ପ ବନଫାୟାର ଟିକେ ହେବ, ସେ ଟିକେ ତ ଚିକେନ୍ ତନ୍ଦୁରୀ କରି ଖାଇବୁ। ଚିକେନଟା ଆଣି ଦେଇଥିଲୁ, ସାର୍ ଆମର ମ୍ୟାରିନେଟ୍ କରିଦେଇଛନ୍ତି।
ଏମିତି ପାଗ କରିଛି, କହୁଥିଲା ଆଜି ଖାଇବନି, ଦେଖିଲା ବେଳକୁ
ଖାଇବା ପୁରା ବଢ଼ିଆ ଲାଇଟ୍ ଗୋଟେ ଆରେଞ୍ଜମେଣ୍ଟ ହେଇଯାଇଛି, ତନ୍ଦୁରୀ ଚିକେନ୍ ହବ। ହଁ, ଲଗା, ନିଆଁ ଲଗା।
କନିଆ ଲଗା, ମାଛି ନାଇଁ ଲଗେଇବ।
ଆସିଲା ମାଛି ଛାତକୁ କହୁ କହୁ। କାଠ ସବୁ ଗୋଟା ଗୋଟି ହେଇକି ଆସିଛି ସିଆଡ଼ୁ। ନିଆଁ ଲଗା ମାଷ୍ଟରଟା ତୁ। ହଁ, ନିଆଁ ଲଗା ମାଷ୍ଟରଟା ତୁ, ସେଇ କଥା ବା କହୁଛି।
ଓ, ଯୋଉ ମାରିବା, ମାଲିସ କରିବା।
ମାଲିସ ତେଲଟା।
ମାଲିସ ତେଲ।
ମୁଁ ହାତରେ ମାରିଦେବି, ମୋର ଦରକାର।
ସୋରିଷ, ସୋରିଷ, ସୋରିଷ।
ସୋରିଷ ତେଲ।
ଚମଡ଼ା ଲାଗିଛି ଚିକେନରେ, ଦେଖିଆ। ବ୍ୟୁଟିଫୁଲ।
କିଏ ଖାଇବ ଜଲ୍ଦି 100 ଟଙ୍କା ପଠାଅ।
100 ଟଙ୍କା ପଠା। ଓଫ, ଏମିତି ପୋଡ଼ା ହଉଥିଲା ଟିକେ ତେଲ ତେଲ। ଏଇଠି ତ କ୍ୟାମ୍ପଟା ପାରିକି ଏଇଠି ଶୋଇପଡ଼ିବା ରାତିରେ, ଆଉ କାହିଁ ଯିବା?
ଆଉ କିଛି ଦରକାର ନାହିଁ।
ଆମେ ଏମିତି ଯିବାନି ରାତିରେ, ଆଉ ଏଇଠି ବସିବା।
ଏ ରାତି ଗୋଟେ ପର୍ଯ୍ୟନ୍ତ ବସିବା।
ସିଝିଛି? ହଁ, ହେଇଯିବଣି ଲାଗୁଛି ତ। ତମେ ରେଡ଼ି ହେଇଗଲାଣି, ଲେମ୍ବୁଟା କାଟ, ଖାଉନ ଆଣ। ହଁ, ହେଇଯାଇଛି ନା?
ଛୁରୀ କହୁଛି ହେଇଯାଇଛି। ଦିଅଲ ସିଏ ନାଇଁ ତାତିନି।
ସବୁ ସମସ୍ତେ ବସିଛନ୍ତି ଖାଇବେ ବୋଲି ଏଠି।
ଆଗେ ମୁଁ ଏଇଟା ଲଗେଇଦିଏ। ଆଗେ ଏ ଦିଟା କରିବା ବଡ଼ ବଡ଼।
ବଡ଼ ବଡ଼।
ତୁ ଖାଇବା ପାଇଁ ଲୋକ ମାଡ଼ ଗୋଡ଼ ଲାଗିବେ।
ଆଉ କ'ଣ?
ଆଉ କ'ଣ?
ଶସ୍ତା ଯୋଗାଡ଼। ଲେଗ ପୋଡ଼ା ହଉଛି।
ଲେଗ ପୋଡ଼ା ହଉଛି, ପୁଣି ଜିତୁ ପଡୁଛି। ଆଉ କଣ ଖେଳ ରେ ଭାଇ ଚିକେନ।
ଜିତୁଙ୍କର ଲେଗ ପିସ୍ ବର୍ତ୍ତମାନ ଆସିଯାଇଛି।
ମୁଁ ଖାଉଛି, ଦେଖ, ଚିକେନ ତନ୍ଦୁରୀ ବହୁତ ତାତିଛି, ତଥାପି ଭଲ ଲାଗୁଛି।
ତ ବର୍ତ୍ତମାନ ଆମର ଚିକେନ ଖାଇଦେଲି ମୁଁ।
କହିବା ପୂର୍ବରୁ।
ମୁଁ କହିଦେଲି, କାହିଁକି ନା ଇଏ କହିବ ନା, ମୁଁ ଜାଣିଛି। ଓହୋ।
ଭାବୁଛି ଲାଇଟ୍।
ଭାବୁଛି ଜହ୍ନଟା ଏତେ ପାଖରେ କେମିତି?
ଜହ୍ନଟା ଯେ ମୁଁ ଆଣିକି ଜହ୍ନଟାକୁ ଲଗେଇଛି, ଏ ଜହ୍ନଟାକୁ ମୁଁ ଲଗେଇଛି ଆଣିକି।
କାଠ ରଖିଦିଅ।
ଏଟା କଣ ହେଲା ରେ?
କାଠ ରଖିଦିଅ, ନହେଲେ କାଲି ସକାଳୁ।
ତ ବର୍ତ୍ତମାନ ଖିଆ ପିଆ ସରିଗଲା, ଭିଡ଼ିଓ ଏଣ୍ଡ କରିବା।
ତ ଆପଣମାନଙ୍କୁ କେମିତି ଲାଗୁଛି ଆଜିର ଭୋଜିଟା?
କାଠ ରଖିଦିଅ ସାନି।
କାଲି ଚାଉଳ ଭଜା ଯିବା ନା କଣ ଯିବା, ଚିକେନ ଭଜା ଯିବା, କୁଆଡ଼େ ଯିବା କୁହ?
ସାନି, ଗୋଟେ ହାଡ଼ ଖଣ୍ଡେ ଦିଅ, ଖାଉ।
ମତେ କିଛି ରଖିଦେଇନାହାନ୍ତି, ସବୁ ଖାଇଦେଲେ।
ହଁ, ତମେ କୁଆଡ଼େ ଯାଇଥିଲ କି? ତମ ଭଉଣୀ କହିଲା ସିଏ ଆଉ ଖାଇବନି।
ସେ ଗଲା ତ ଆଉ ଆସିଲେ।
ମୁଁ କହିଥିଲି କି ମୁଁ ଘରେ ବସିଛି ଆଉ ମତେ ଯେତେବେଳେ
ବେଶୀ, ହଁ, ସେମିତି ବେଶୀ ଚାଲାକି ବାଲାଙ୍କ ପାଇଁ କିଛି ନଥାଏ।
ଆରେ ମୁଁ ୟୁବି
ମୁଁ ମୋର ବସିଲି, ଇଏ କରିକି ଦେଲେ, ମୁଁ ଖାଇଲି ଚଟ ଚଟ।
ଜଗଲାନି, ୟୁବିକୁ ଖାଉନଥିଲା, ଏଠି ବସିକି
ଭଞ୍ଜ ଖାଲି ଲେମ୍ବୁଟା ଚାଉଳ ଧରିକି ବସିଲା, ପଇଲା ମାନେ ଖାଲି ପକେଇଲା,
ଖାଇଲେ।
ଶୁଣ ଶୁଣ।
ଆଉ ଶନିବାରଟା ମୁଁ ଖାଇବି।
ଏଇ ଶୁଣ ଶୁଣ, ଏ ଦିଦି ତ ଖାଉନଥିଲା, ସେ ବସିକି କି କରୁଥିଲା? ସେ ୟୁବିକୁ ଜଗିଥିଲା, ମୁଁ ଏଠି ଖାଇନଥାନ୍ତି।
ହଁ।
ଚାଲ। ଚିକେନ ତଡ଼କା।
ତଡ଼କା ତମେ ହଉଛି ଏଠି?
ଅଣ୍ଡା, ଅଣ୍ଡା, ଅଣ୍ଡା।
ହଉ, ଚାଲନ୍ତୁ ଯିବା। ବଢ଼ିଆ ପାଗକୁ ବଢ଼ିଆ କ୍ୟାମ୍ପ ଫାୟାରଟା ବଢ଼ିଆ ଲାଗିଲା, ଖୁବ୍ ସୁନ୍ଦର।
ଅଧିକ ଗରମ ହଉଛି।
ଆଗକୁ ମଧ୍ୟ କାଲି ବି ଏମିତି ଗୋଟେ ମଜାଦାର ବ୍ଲଗ୍ ଆସିବ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଟାଟା, bye bye.